ଆନନ୍ଦପୁରରେ ଧୁମଧାମରେ ୮୦ତମ ସ୍ୱାଧୀନତା ଦିବସ ପାଳିତ। ତ୍ରିରଙ୍ଗାର ରଙ୍ଗରେ ରଙ୍ଗିଲା ଆନନ୍ଦପୁର। ଷ୍ଟାଡିୟମରେ ଉଡ଼ିଲା ତ୍ରିରଙ୍ଗା। ପ୍ରଶାସନ ପ୍ରେସ୍ ଫୋରମ୍ ପକ୍ଷରୁ ପାଳନ। ଆନନ୍ଦପୁରରେ ୮୦ତମ ସ୍ୱାଧୀନତା ଦିବସ ପାଳିତ। ଦେଶପ୍ରେମ, ଜାତୀୟତାର ଭାବନାରେ ଉତ୍ସବମୁଖର ହୋଇଛି ସମଗ୍ର ଆନନ୍ଦପୁର। ଆଜି ଆନନ୍ଦପୁର ପ୍ରେସ୍ ଫୋରମ୍ କାର୍ଯ୍ୟାଳୟ ଏବଂ ଆନନ୍ଦପୁର ପ୍ରଶାସନ ପକ୍ଷରୁ ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ଗର୍ବ ଉତ୍ସାହର ସହ ପାଳିତ ହୋଇଛି ୮୦ତମ ସ୍ୱାଧୀନତା ଦିବସ। ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ଆୟୋଜିତ ମୁଖ୍ୟ କାର୍ଯ୍ୟକ୍ରମରେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଦେଶର ସ୍ୱାଧୀନତା ପାଇଁ ତ୍ୟାଗ ଓ ବଳିଦାନ ଦେଇଥିବା ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରାଯାଇଥିଲା। ସେହିପରି ଆନନ୍ଦପୁର ପ୍ରେସ୍ ଫୋରମ୍ କାର୍ଯ୍ୟାଳୟ ପରିସରରେ ମଧ୍ୟ ଉତ୍ସାହର ସହ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଫୋରମ୍ ସଭାପତି ଉମେଶ ଚନ୍ଦ୍ର ପାଢ଼ୀ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତରେ ପ୍ରକମ୍ପିତ ହୋଇଥିଲା ପରିବେଶ। ସ୍ୱାଧୀନତାର ମହତ୍ତ୍ୱ, ଦେଶର ଏକତା ଓ ଅଖଣ୍ଡତା ସହ ଦେଶର ବିକାଶରେ ପ୍ରତ୍ୟେକ ନାଗରିକଙ୍କ ଭୂମିକା ନେଇ ମତ ପ୍ରକାଶ କରାଯାଇଥିଲା। ୮୦ ବର୍ଷର ସ୍ୱାଧୀନତାର ଗୌରବମୟ ଯାତ୍ରାକୁ ସ୍ମରଣ କରି ଆଜିର ଦିନରେ ଦେଶପ୍ରେମ, ଭାଇଚାରା ଓ ଦାୟିତ୍ୱବୋଧକୁ ଆହୁରି ମଜବୁତ କରିବାର ଶପଥ ନେଇଛି ଆନନ୍ଦପୁର। ଆନନ୍ଦପୁର ଷ୍ଟାଡିୟମରେ ଚାଲିଥିବା ୮୦ତମ ସ୍ୱାଧୀନତା ଦିବସ ଅବସରରେ ଆନନ୍ଦପୁର ପ୍ରେସ୍ ଫୋରମର ସାମ୍ବାଦିକ ଅନନ୍ତ ଚରଣ ପହି, ଦେବବ୍ରତ ଦାସ, ପଦ୍ମନାଭ ସାହୁଙ୍କୁ ଶ୍ରେଷ୍ଠ ସାମ୍ବାଦିକ ଭାବେ ବିବେଚିତ କରାଯାଇ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା ସମ୍ବର୍ଦ୍ଧିତ କରିଛନ୍ତି। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।